ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ମଧ୍ୟରେ ଆଣ୍ଠୁଏ ପାଣି। ଘଟଣାଟି ଘଟିଛି ବାଲେଶ୍ୱର ଜିଲ୍ଲା ବସ୍ତା ଅଞ୍ଚଳରେ। ସୂଚନା ମିଳିଛି କି ଲଘୁଚାପ ଜନିତ ବର୍ଷା କାରଣରୁ ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ମଧ୍ୟକୁ ବନ୍ୟା ପାଣି ପଶିଯାଇଛି। ଲଗାତାର 4 ଘଣ୍ଟା ଧରି ବର୍ଷା ହେବାରୁ ରୋଗୀ ଏବେ ହନ୍ତସନ୍ତ। ଏହି ଆଣ୍ଠୁଏ ପାଣି ମଧ୍ୟରେ ବି ଚାଲିଛି ରୋଗୀ ସେବା। ହସ୍ପିଟାଲ ପରିସରରେ ଥିବା ଡାକ୍ତରଙ୍କ ଘରେ ମଧ୍ୟ ଆଣ୍ଠୁଏ ପାଣି। ବେଡ୍ ତଳେ ପାଣି ଉପରେ ଚାଲିଛି ଚିକିତ୍ସା। ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଆମ ହକ୍ ନ୍ୟୁଜ୍।